Hey everyone, welcome back to my YouTube channel. ତ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ଭଲରେ ଅଛି। ହେଲେ ମୁଁ ଏଇଠି ଯେଉଁ କହିଲି କି ଭଲରେ ଅଛି, ବିଲକୁଲ ବି ଭଲରେ ନାହିଁ, କାହିଁକି ନା ଆଗ ପରି ମୋ ଚୁଟି ଆଉ ତା ଅବସ୍ଥାରେ ନାହିଁ, ଏବେ ପୁରା ଝଡ଼ିକି ଗଲାଣି। ଏକରେ ତ ଚୁଟି ଯେଉଁ ରେଟ୍ରେ ଝଡ଼ୁଛି ତାକୁ ଦେଖି ହେଉନି, ଦୁଇରେ ଚୁଟି ହାତକୁ ପୁରା ରଫ୍ ରଫ୍ ଲାଗୁଛି, ଜମା ବି ଭଲ ଲାଗୁନି। ଏଇଠି ଦେଖନ୍ତୁ, ଚୁଟି ଏବେ ଯେତିକି ମୋଟା ଅଛି ତା'ର ଦ୍ୱିଗୁଣ ଅଧିକ ମୋଟା ଥିଲା ମୋର ପୂର୍ବରୁ, ବଟ୍ ଏବେ ଝଡ଼ିକି ପୁରା ତା'ର ବ୍ୟାଣ୍ଡ ବାଜିଗଲାଣି। ତ ସେଥିପାଇଁ ମୁଁ ଘରେ ଭାବିଲି କି କିଛି ଗୋଟେ ତା'ର ଉପଚାର କରିବାକୁ ପଡ଼ିବ, ନହେଲେ ମୁଁ ପୁରା ନଣ୍ଡା ହେଇଯିବି। ତ ଏଇଠି ମୁଁ 2ଟା ଆଲୋଭେରା ନେଇଛି, ଆପଣମାନେ ଚାହିଁଲେ ଯେତିକିଟା ଆଲୋଭେରା ନେଇପାରିବେ। ତ ମୁଁ ସେ 2ଟା ଆଲୋଭେରାକୁ ପ୍ରଥମେ ଛୋଟ ଛୋଟ ପିସ୍ କରି କାଟିଦେଲି। ତାପରେ ତା'ର ଗ୍ରାଇଣ୍ଡିଙ୍ଗ କରିକି ଟିକେ ଅଳ୍ପ ନଡ଼ିଆ ତେଲ ପକାଇକି ତାକୁ ଭଲସେ ଫୁଟେଇ ଦେଇଥିଲି। ତ ଭଲସେ ଫୁଟିଯିବା ପରେ ମୁଁ ଚୁଟିରେ ଆପ୍ଲାଏ କରିଥିଲି। ଆପଣମାନେ ଚାହିଁଲେ ଯେମିତି ପାରିବେ ସେମିତି କରିପାରିବେ, ଆଲୋଭେରାକୁ ଡାଇରେକ୍ଟ ବି ଚୁଟିରେ ଲଗେଇ ପାରିବେ। ତ ଚୁଟିରେ ଯେତେବେଳେ ବି ଆପଣମାନେ ଏଇଟା ଲଗେଇବେ, ସେତେବେଳେ ଟିକେ ଭଲସେ ପୁରା ସବୁଯାକ ଚୁଟିରେ ଯେମିତି ଲାଗୁଥିବ ଦେଖି ଚାହିଁକି ଲଗେଇବେ। ଯେହେତୁ ମୋର ବହୁତ ଲମ୍ବା ଚୁଟି ଆଉ ମୁଁ ଲଗେଇଲା ବେଳେ କିଛି ଜାଗା ଛାଡ଼ିଦେବି, ସେଥିପାଇଁ ମୋ ମାଆକୁ କହିଥିଲି କି ସିଏ ମୋ ଚୁଟିରେ ଲଗେଇ ଲଗେଇ ଦେଇଥିଲା ଭଲସେ। ତ ଆଲୋଭେରାକୁ ଚୁଟିରେ ଲଗେଇ ସାରିବା ପରେ ମୋତେ ଯେଉଁ ରେଟ୍ରେ ଥଣ୍ଡା ଲାଗିଲା, ମୋତେ ଡର ଲାଗୁଥିଲା କି ସକାଳୁ ସକାଳୁ ମୋ ମୁହଁ ଆଉ ଆଖି ଗୁଡ଼ା ପୁରା ବେଙ୍ଗ ଭଳିଆ ନ ଫୁଲି ଯାଇଥାଉ। ତ ସକାଳ କଥା ଦୂରରେ, ଏବେଠୁ ମୋ ମୁଣ୍ଡ ଯେଉଁ ରେଟ୍ରେ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି, ମାନେ ମୁଁ ଭାବୁଛି କି ମୁଁ ଶୋଇବି କେମିତି ରାତି ସାରା। ତ ଏମିତିରେ ବି ମୁଁ ଚୁଟିରେ ବିଲକୁଲ ବି ତେଲ ଲଗାଏ ନା, କାହିଁକି ନା ମୋତେ ଜମା ବି ଭଲ ଲାଗେ ନା। ଆଉ ତେଲ ଲଗେଇବି ମାନେ ମୋର ଅଏଲି ସ୍କିନ୍ ଯେହେତୁ, ସିଏ ପୁରା ପିମ୍ପଲ୍ସ ହେଇଯାଏ, ମୋତେ ବହୁତ ଚିଡ଼ା ଲାଗେ, ଜମା ବି ଭଲ ଲାଗେ ନା। ଏମିତିରେ ଅଏଲି ସ୍କିନ୍ ଯେହେତୁ ପ୍ରାୟ ଟାଇମ୍ ମୋର ପିମ୍ପଲ୍ସ ରହେ, ଆଉ ତେଲ ଲଗେଇ ମାନେ ସେ ବହୁତ ଗୁଡ଼ାଏ ପିମ୍ପଲ୍ ହେଇଯାଏ। ତ ସେଥିପାଇଁ ମୁଁ ବିଲକୁଲ ତେଲ ଲଗାଏ ନା। ଯେତେବେଳେ ହେୟାର ୱାଶ୍ କରିବାର ଥାଏ ତ ପୂର୍ବ ଦିନ ହିଁ ତେଲ ଲଗାଏ। ତ ଏଇଠି ସକାଳୁ ସକାଳୁ ଉଠିକି ପ୍ରଥମେ ମୁଁ ମୋ ନିତ୍ୟକର୍ମ ସାରିକି ତାପରେ ହେୟାର ୱାଶ୍ କରିଦେଇଥିଲି। ଆଉ ସକାଳୁ ଯେତେବେଳେ ଉଠିଥିଲି, ଥଣ୍ଡାରୁ ପୁରା ମୋ ଆଖି ଟିକେ ଟିକେ ଫୁଲି ଯାଇଥିଲା। ତାପରେ ମୋ ଚୁଟି ବି ଶୁଖିନଥିଲା ଏବେ, ତ ସେଥିପାଇଁ ମୁଁ ଭାବିଲି କି ଆଇବ୍ରୋ ବି ବଢ଼ିଗଲାଣି ଟିକେ ଟିକେ, ତ ଆଇବ୍ରୋ ସେଭ୍ ନିଜେ କରିଦେବି, କାରଣ ଆଇବ୍ରୋ ସେଭ୍ ମୁଁ ନିଜେ ହିଁ କରେ, ପାର୍ଲର ଯାଏନି। ଆଉ ମୋ ସାଙ୍ଗମାନଙ୍କର ହଷ୍ଟେଲରେ ବି ମୁଁ ବହୁତ ଥର, ମୁଁ ତ ଯିବା ଦିନରୁ ହିଁ କରିଛି, ଆଉ ଘରେ ବି ମୋ ଦିଦିମାନଙ୍କର ସବୁ ମୁଁ ହିଁ ଆଇବ୍ରୋ ସେଭ୍ କରିଦିଏ। ତ ଚାଲନ୍ତୁ ଆଇବ୍ରୋ ସେଭ୍ ପ୍ରଥମେ କରିବା, ତାପରେ ସ୍କିନ୍ କେୟାର ବି କରିବାର ଅଛି। ତ ଏଇଠି ମୋ ଆଇବ୍ରୋ ସେଭ୍ ସରିଯାଇଛି। ଆଉ ଆଇବ୍ରୋ ସେଭ୍ କରୁ କରୁ ଜଷ୍ଟ ଟିକେ ଗୋଟେ ଜାଗାରେ କଟିଗଲା, ଯେହେତୁ ଗୋଟେ ଦୁଇଟା ଚୁଟି ହିଁ କଟିଛି, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ଆଇବ୍ରୋକୁ ସମାନ ଭାବେ ରଖିବା ପାଇଁ ଟିକେ ପତଳା କରିଦେଇଛି। ଆଗରୁ ମୁଁ ସବୁବେଳେ ମୋଟା ହିଁ ରଖେ। ତ ଛାଡ଼, ସେ ଯାହା ବି ହେଲା, ଏମିତିରେ ବି କିଛି ଖରାପ ଲାଗୁନି, ସବୁବେଳେ ତ ସମାନ ନଥାଏ ନା, ତ ଛାଡ଼। ତ ଚାଲନ୍ତୁ ଏଇଠି ସ୍କିନ୍ କେୟାର କରିବା। ମୁଁ କ'ଣ କ'ଣ ସ୍କିନ୍ କେୟାର ପାଇଁ ନେଇଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ତ ଏଇଠି ମୁଁ କାକୁଡ଼ି ରସ, ଟମାଟୋ ରସ ଆଉ ଟିକେ ବେସନ ପକାଇକି ଗୋଳେଇକି ଲଗେଇଥିଲି। ତ ମୁଁ ଭାବିଥିଲି କି ଚାଉଳ ଗୁଣ୍ଡ ପକାଇବି ବୋଲି, ତ ସେଇଟା ଘରେ ଯେହେତୁ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ବେସନ ପକାଇ ଦେଇଥିଲି। ତ ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି ଆଡ଼୍ କରିପାରିବେ। ତ ଏତିକି ମୁଁ ବାସ୍ ଖାଲି ଗୋଳେଇ ଗାଳେଇ ଦେଇକି ଭଲସେ ରଖିଦେଇଥିଲି 2 ମିନିଟ୍। ତାପରେ ମୁଁ ମୋ ଫେସ୍ରେ ଭଲସେ ଆପ୍ଲାଏ କରିଦେଇଥିଲି। ତ ଆକୁ ଲଗେଇ ସାରିବା ପରେ ଆପଣମାନେ ନିଜେ ବି ଦେଖିକି ଜାଣିପାରିବେ କି ଫେସ୍ରେ କେଉଁ ଭଳିଆ ଗ୍ଲୋ ଆସିବ। ବହୁତ ବି ଥଣ୍ଡା ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଚାଉଳ ଗୁଣ୍ଡ ଥିଲେ ସେଇଟା ବହୁତ ସୁନ୍ଦର ଲାଗିଥାନ୍ତା ଆହୁରି। ତ ଏଇଠି ଛାଡ଼, ଯାହା ବି ଥିଲା ମୁଁ ସେଇଟାରେ ଆଡ଼ଜଷ୍ଟ କରିଦେଲି, ସେଥିରେ କିଛି ଅସୁବିଧା ନାହିଁ ମୋର। ତ ଆକୁ ଲଗେଇକି ଶୁଖେଇବା ଭିତରେ ମୋର ଚୁଟି ବି ଶୁଖି ଯାଇଥିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ଚୁଟି କେତେ ସିଲ୍କ ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି, ଷ୍ଟ୍ରେଟ୍ ଲାଗୁଛି। ତ ମୁହଁରେ 10-15 ମିନିଟ୍ ରଖିକି ଶୁଖେଇବା ପରେ ମୁଁ ତାକୁ ଧୋଇ ଦେଇଥିଲି। ଆଉ ଧୋଇ ସାରିବା ପରେ ମୋତେ ପୁରା ମାନେ ବହୁତ ସୁନ୍ଦର ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ହାତକୁ ପୁରା ଗାଲ ଗୁଡ଼ା ସଫ୍ଟ ସଫ୍ଟ ଲାଗୁଥିଲା। ତ ବହୁତ ବଢ଼ିଆ ଲାଗିଲା ମୋତେ ଲଗେଇକି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଥଣ୍ଡା ଥଣ୍ଡା। ଏଇଟା ଖରାଦିନେ ବହୁତ ବଢ଼ିଆ ହେବ। ଏବେ ତ ବର୍ଷା ସିଜନ୍ ଯେହେତୁ, ମୁଁ ଏଇ ଯେଉଁ ଥଣ୍ଡା ଥଣ୍ଡା ବେପାର ଲଗାଉଛି, ମୋତେ ପୁରା ଥଣ୍ଡା ଅଲଗା ଲେବୁଲ୍ର ହେବ। ତ ସେଥିପାଇଁ ମୁଁ ଆଉ ମୁହଁରେ କିଛି ବି ସ୍କିନ୍ କେୟାର ଟ୍ରାଏ କରୁନି, ନହେଲେ ମୁଁ ଥଣ୍ଡାରେ ମରିଯିବି। ତ ଏଇଠି ଭାବିଲି କି ମୁଁ ନେଲ୍ ପଲିସ୍ ଲଗେଇଦେବି। ତ ତା ଆଗରୁ ପ୍ରଥମେ ମୁଁ ମୋ ଚୁଟିକି ଟିକେ କୁଣ୍ଡେଇ ଦିଏ, ଜଟା ଗୁଡ଼ା ଯାହା ବି ଅଛି ଟିକେ ଛଡ଼େଇ ସାରିଲା ପରେ ମୁଁ ନେଲ୍ ପଲିସ୍ ଲଗେଇବି। ନହେଲେ ମୁଁ ଯଦି ଆଗେ ନେଲ୍ ପଲିସ୍ ଲଗେଇଦେବି, ତାପରେ ଚୁଟି କୁଣ୍ଡାଏ, ତାହେଲେ ନେଲ୍ ପଲିସ୍ ଯାହା ବି ଲଗେଇଥିବି ସେ ତ ଅସନା ହେଇଯିବ ଆଉ ପୁଣି ଥରେ ଲଗେଇବାକୁ ପଡ଼ିବ। ତ ସେଥିପାଇଁ ଭାବିଲି କି ଫାଷ୍ଟ ଜଟା ଛଡ଼େଇ ଦିଏ, ଚୁଟିକି ଭଲସେ ବାନ୍ଧି ବୁନ୍ଧିକି ରଖିକି ତାପରେ ନେଲ୍ ପଲିସ୍ ଲଗେଇବି। ତ ଏଇଠି ମୁଁ ଜଟା ଛଡ଼େଇଲା ବେଳେ ଦେଖନ୍ତୁ କି ଜମା ବି ବେଶୀ ଚୁଟି ଉପୁଡ଼ିଲା ନାହିଁ, ଜମା 2 3ଟା ଜମା ଚୁଟି ଉପୁଡ଼ିଲା। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆଗରୁ ଯେତେବେଳେ ଚୁଟି କୁଣ୍ଡାଇ ପୁରା ମାନେ ପୁଳା ପୁଳା ଚୁଟି ଉପୁଡ଼େ, ସେଥିପାଇଁ ଦେଖିକି ପୁରା କାନ୍ଦ ଲାଗେ। ତ ଏଇଠି ଚୁଟି କୁଣ୍ଡେଇ ସାରିବା ପରେ ଚୁଟି ପୁରା ଷ୍ଟ୍ରେଟ୍ ହେଇଗଲା ଆଉ ପୁରା ସ୍ମୁଥ୍ ଲାଗୁଥିଲା ହାତକୁ, ପୁରା ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନଙ୍କର ଯାହାର ବି ବହୁତ ସାରା ଚୁଟି ଉପୁଡ଼ୁଛି, ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଚୁଟି ବହୁତ କମ୍ ଉପୁଡ଼ିବ, ବହୁତ ସ୍ମୁଥ୍ ଲାଗିବ। ତ ଏଇଠି ଚୁଟି କୁଣ୍ଡେଇ ସାରିବା ପରେ ମୁଁ ନେଲ୍ ପାଲିସ୍ ଲଗେଇବି ବୋଲି ଏତିକି ସାରା ନେଲ୍ ପାଲିସ୍ ଆଣିଥିଲି। ଆଉ ଏଇ କଲର୍ଟା ମୋତେ ଟିକେ ବେଶୀ ଭଲ ଲାଗିଲା, କାହିଁକିନା ଏଇଟା ଯେହେତୁ ଟିକେ ନଖ କଲର୍ ରହିବ ଆଉ ନଖକୁ ବହୁତ ସୁନ୍ଦର ଲାଗିବ। ତ ଏଇଠି ମୁଁ ନେଲ୍ ପାଲିସ୍ ଲଗେଇ ସାରିଛି, ଦେଖନ୍ତୁ କେମିତି କ'ଣ ଲାଗୁଛି।
ତ ରାତିରେ ଆଜି ଆମର ହେଇଥିଲା ଚିକେନ୍ କଷାକୁ ରୁଟି। ଆଉ ଚିକେନ୍ କଷା ଆଜି ବନେଇଥିଲା ଜଗନ। ଖାଇବାକୁ ତ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଦେଖିବାକୁ ବି କେତେ ୟମି ହେଇଛି। ତ ଏଇଠି ଖିଆପିଆ ଆମର ସରିଗଲା। ତ ରାତି ତ ହେଲାଣି, ଆଉ କିଛି ସ୍କିନ୍ କେୟାର୍ କି ଆଉ କିଛି କରିବାର ମୋର ଏବେ ମୁଡ଼୍ ହିଁ ନାହିଁ, କାହିଁକିନା ମୋତେ ପୁରା ନିଦ ପ୍ରବଳ ଲାଗିଲାଣି। ବାସ୍ ଖାଲି ଫେସ୍ ୱାଶ୍ କରିକି ଶୋଇବାର ଅଛି। ତ ଏଇଟା ହେଉଛି ମୋର କ୍ଲିନଜର୍। ମୁଁ କ୍ଲିନଜର୍ ହିଁ ୟୁଜ୍ କରୁଛି ଏବେ। ତ ଏଇ କ୍ଲିନଜର୍ଟା ମୋତେ ଡକ୍ଟର ରେକମେଣ୍ଡ କରିଛନ୍ତି। ଆଗରୁ ବି ଯେଉଁ କ୍ଲିନଜର୍ଟା ମୁଁ ୟୁଜ୍ କରିଥିଲି, ସେଇଟା ବି ବହୁତ ବଢ଼ିଆ। ଏଇଟା ଆଉ ଗୋଟେ କ୍ଲିନଜର୍ ମୁଁ ଏବେ ୟୁଜ୍ କରୁଛି, ଏଇଟା ବି ବହୁତ ବଢ଼ିଆ, କାହିଁକିନା ଏଇଟା ମୋତେ ଟିକେ ବେଶୀ ଭଲ ଲାଗୁଛି। ଯେହେତୁ ଏଇଟା ଟିକେ କ୍ରିମି ଅଛି, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏବେ ମୋତେ ପୁରା ଆଖିରେ ଆଖିଏ ନିଦ, ବାସ୍ ଖାଲି ଶୋଇବାର ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଆମେ ଆଜି ଏଇଠି ଏଣ୍ଡ କରିବା, କାହିଁକିନା ମୋତେ ନିଦ ପ୍ରବଳ ଜୋରରେ ଲାଗିଲାଣି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୋର ହେୟାର୍ କେୟାର୍, ସ୍କିନ୍ କେୟାର୍ କେମିତି କ'ଣ ଲାଗିଲା ସମସ୍ତଙ୍କୁ, ସେଇଟା କମେଣ୍ଟରେ ନିହାତି ପ୍ଲିଜ୍ ସମସ୍ତେ କହିବେ କେମିତି ସବୁ ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟାଟା, good night.